ନମସ୍କାର, ମୁଁ ବିଶ୍ୱଜିତ ସାହୁ, ମୋ ଘର ନୟାଗଡ଼। ବର୍ତ୍ତମାନ ମୋର ପଢା ଚାଲିଛି ବଲାଙ୍ଗୀରରେ। ମୁଁ ଅଛି, ଡିଏମଏଲଟି କୋର୍ସ କରୁଛି, ମେଡିକାଲର ଗୋଟେ କୋର୍ସ ସେଇଟା। ତା ସହିତ ମୁଁ ବହୁତ ଛୋଟରୁ ଦେଖିଥିବା ସେ ସ୍ୱପ୍ନକୁ ପୁରା କରିବାରେ ଲାଗିଛି ଆଉ ସେଇଟା ପୁଣି ମୁଁ ଫୁଲଫିଲ୍ କରିବା ପାଇଁ ଜଏନ୍ ହେଇଛି ଷ୍ଟୁଡିଓ ଏସବିଆର। ଷ୍ଟୁଡିଓ ଏସବିଆରରେ ମୁଁ କ୍ଲାସ୍ ବର୍ତ୍ତମାନ ଷ୍ଟାର୍ଟ କରିଛି। 1.5 ମନ୍ଥ ହବ କ୍ଲାସ୍ ଚାଲିଛି ମୋର। ତା ସହିତ ବି ବର୍ତ୍ତମାନ ମୁଁ ଫାଷ୍ଟ ସୁଟ୍ ଗୋଟେ ଯାଇଥିଲି, ଓଟିଭିର ସମ୍ପର୍କର ମାୟାଜାଲ ସୁଟ୍ ଥିଲା। ଇନଫର୍ମେସନ ମୁଁ ପାଇଥିଲି ଏ ସୁଟ୍ ବିଷୟରେ, ଏ କାମ ବିଷୟରେ। ଷ୍ଟୁଡିଓ ଏସବିଆରରୁ ମୁଁ କାମ ପାଇଥିଲି, ଯିଏକି ଷ୍ଟୁଡିଓ ଏସବିଆର ଏମିତି ଗୋଟିଏ ମାନେ ପ୍ଲାଟଫର୍ମ, ଗୋଟେ ଏମିତି ଗୋଟେ ଷ୍ଟୁଡିଓ ଗୋଟେ, ଯିଏକି ତାକୁ ଯିଏ ହୋଷ୍ଟ, ଯିଏ ହୋଷ୍ଟର ଯିଏ ଥାନ୍ତି, ଯିଏ ତାକୁ ମେଣ୍ଟର, ଯିଏ ତାକୁ ମ୍ୟାନେଜମେଣ୍ଟ ଯିଏ ବି କରନ୍ତି, ସେ ବହୁତ ହି ବଢିଆ ଭାବେ କୋଅପରେସନ କରନ୍ତି। ମୁଁ ମାନେ ଲିଟରାଲି ମୋ କଥା ମୁଁ କହିବି, ମାନେ ସେ ହଉଛନ୍ତି ମୋର ଗୋଟେ ବୁଷ୍ଟର, ମାନେ ଏନର୍ଜି ବୁଷ୍ଟର। ସତ କଥା ମୁଁ କହିବି, ଅନେଷ୍ଟଲି ସତ କହୁଛି, ଯେତେବେଳେ ମୋ ମାଇଣ୍ଡ ଯେତେବେଳେ ଡାଇଭର୍ଟେଡ ହେଇଯାଏ କି ଡାଉନ ହେଇଯାଏ ଆକ୍ଟିଂ ପାଇଁ, ଯେତେବେଳେ ମୁଁ କରିପାରିବିନି ନା ମୁଁ ହବନି ନା ମୋର ସେଇଟା ହେଇପାରିବନି, ମୁଁ ସେ ଜାଗାରେ ଯାଇକି ପହଞ୍ଚି ପାରିବିନି, ସାରଙ୍କର ସେ ଗୋଟିଏ ଭିଡିଓ, ଗୋଟେ କ୍ଲିପ ଯଦି ମୁଁ ଦେଖିଥିବି ନା, ମୋ ମାଇଣ୍ଡରେ ସେଟା ଗୋଟେ ଏନର୍ଜିଟା ସହିତ ଶୋଇଥିବା ଲୋକଟା ସାଙ୍ଗେ ସାଙ୍ଗେ ଉଠି ଯାଏ କି ନା ମୁଁ କରିପାରିବି ଆଉ ମୁଁ ସେ ଜାଗାରେ ପହଞ୍ଚି ପାରିବି। ବହୁତ ବହୁତ ହି ବଢିଆ ସାର୍ ସପୋର୍ଟ କରନ୍ତି ଆଉ ବହୁତ ହି ବଢିଆ କୋଅପରେସନ ବି କରନ୍ତି। ସାରଙ୍କ ଦ୍ୱାରା ଇନଫର୍ମେସନ ପାଇକି ମୁଁ ଓଟିଭିର ସେଇ ପ୍ଲାଟଫର୍ମର ସେଇ କାମ ମୁଁ ପାଇଥିଲି, ଯୋଉଟା କି ହଉଛି ସମ୍ପର୍କର ମାୟାଜାଲ। ସମ୍ପର୍କର ମାୟାଜାଲର ଫୁଲ ଏପିସୋଡ ବି ମୋର ସୁଟ୍ ହେଇଥିଲା। ସେ ସୁଟରେ କ୍ୟାମେରାର ଯେତିକି ସାରା ସୁଟ୍, ମାନେ ଯେତିକି ସାରା ଆକ୍ସନ ତାର ରୁହେ, ଯେମିତି ଯୋଉ ସର୍ଟ ଯେତିକି ସାରା ସର୍ଟ ଥାଏ, ସେ ସବୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ବି ସେଇଟା ଥିଲା।
ଫାଷ୍ଟ ସୁଟ୍ ଏଇଟା?
ଆଜ୍ଞା।
ଆଗରୁ କେବେ
ଫାଷ୍ଟ ସୁଟ୍ ଥିଲା, କେବେ ବି ସୁଟ୍ କରିନଥିଲି ସାର୍।
କଣ ଏକ୍ସପିରିଏନ୍ସ ହେଲା କୁହ ସମସ୍ତଙ୍କୁ।
ବହୁତ ହି ବଢିଆ, ମାନେ ମୁଁ ତ ବାକି ସାର୍ ମତେ ନର୍ଭସନେସ୍ ଲାଗିନଥିଲା। ଏଇଟା ଫାଷ୍ଟ କଥା କି ନର୍ଭସନେସ୍।
ଅଡିସନ ନେଲେ ସେମାନେ? ଅଡିସନ ନେଲେ ଆଗେ?
ନା, ଅଡିସନ ନେଲେନି। ଅଡିସନ ନେଲେନି, ଡାଇରେକ୍ଟ କାମ କହିଲେ, ଡାଇରେକ୍ଟ ତମେ ଆସ। ଅଡିସନ ନେଲେନି, ଡାଇରେକ୍ଟ କି ଆସ ତମେ ସୁଟ୍ କରିବା ପାଇଁ। ମତେ ବାକି ସାର୍ ସେଦିନ ନର୍ଭସ ଲାଗିଲା ନାହିଁ, କାହିଁକି ନା ମୁଁ ଏମିତି ଭିଡିଓ ବନେଇଛି, କ୍ୟାମେରା ସାମ୍ନାରେ ଭିଡିଓ ବନେଇଛି ଆଉ ଷ୍ଟେଜରେ ବି ମୁଁ
ଅନଲାଇନ କ୍ଲାସରେ ଯୋଉ ପିଲାମାନେ ଥାନ୍ତି, ସମସ୍ତଙ୍କୁ ମୁଁ ବାରମ୍ବାର କହେ ନା କି ଯୋଉ ଯୋଉ କାମ ଦିଆହଉଛି ତାକୁ ଆମର ରବିବାର ରବିବାର କ୍ଲାସ, ୱିକେଣ୍ଡରେ କ୍ଲାସ ରହେ, ବଟ ବହୁତ ସାରା ଟାସ୍କ ଦିଆଯାଏ ଯୋଉଟା କି ସପ୍ତାହ ସାରା ସେମାନେ ଭିଡିଓ କରିକି ଦିଅନ୍ତି। ବହୁତ ସାରା ଟପିକରେ ଭିଡିଓ ଆମର ହଉଥାଏ, ଯାହାଦ୍ୱାରା ସେମାନେ ଧୀରେ ଧୀରେ ଓପନ ହେଇଯାନ୍ତି। ଆରାମସେ ଜଣେ ଓଡିଆ ସିରିଏଲରେ ବା ଓଡିଆ କାମ କରିପାରିବ, ଆରାମସେ କରିପାରିବ, ଷ୍ଟାର୍ଟ କରିପାରିବ ଆରାମସେ। ଯେମିତି ତମେ କଲ, ନୂଆ ପିଲା ବହୁତ ଜାଗା ସେମାନେ କାମ ଶିଖିନଥାନ୍ତି, ବଟ୍ ଟ୍ରାଏ କରନ୍ତି ଅଡିସନ ଦେବା ପାଇଁ। ତ ବେସିକ ଗୋଟେ କାମ ଶିଖିକି ଷ୍ଟାର୍ଟ ହେଇପାରିବ ତାଙ୍କର। ଆଉ ଆମର ଯେତିକି ପିଲା ଅନଲାଇନରେ ଥାନ୍ତି, ପ୍ରାୟ ସମସ୍ତେ ଯାଇକି ଏଇଭଳିଆ ଅଲଗା ଅଲଗା ପ୍ଲାଟଫର୍ମରେ ଯୋଉଠି ଷ୍ଟୁଡିଓ କନେକ୍ଟେଡ ଅଛି, ସେମାନେ ଯାଇକି ସେଠି କାମ କରନ୍ତି। ଆଉ କୋଉଠି ନର୍ମାଲ ଗୋଟେ କୋଉଠି ଅଡିସନ ଦେଲାକୁ ସେଠି ଦେଖ, ସେଠି ଗୋଟେ ଅଡିସନ କଲାକୁ 100 ଜଣ, 200 ଜଣ, 150 ଜଣ, ଏତେ ଭିଡ ଥାଏ। ତାପରେ ସିଲେକ୍ସନ ହଉଥିବ, ଜଣ ସିଲେକ୍ଟ କରିଥିବେ, ହଇରାଣ ହଉଥିବେ, କାମ ପାଇଲାକୁ ବହୁତ ପ୍ରୋବ୍ଲେମ। ତ ସେଇଥିପାଇଁ ସୁବିଧା ଆମ ନୂଆ ପିଲାଙ୍କୁ ବା ଷ୍ଟୁଡିଓ ହିସାବରେ ଯୋଉମାନେ ଜଏନ ହୁଅନ୍ତି, ତାଙ୍କୁ ସଟାସଟ କ୍ୟାମେରା କାମ ମିଳିଯାଏ।
ଆଜ୍ଞା ସାର୍।
ଆଚ୍ଛା, କଣ ଶିଖିଲ ଏଠୁ, କଣ ଜାଣିଲ କୁହ, ନୂଆ କଥା କଣ ଜାଣିଲ ଯୋଉଟା ତମେ ଆଗରୁ ଜାଣିନଥିଲ?
ନହେଲେ ସାର୍, ମାନେ ସୁଟ୍ କେମିତି ହୁଏ, ମାନେ କଣ ସୁଟ୍, ମାନେ କେମିତି ତମେ ଷ୍ଟାର୍ଟ କରିବ, କେମିତି ତମକୁ, ମାନେ ତମେ ତ ଠିଆ କରି ସାଙ୍ଗେ ସାଙ୍ଗେ ତମକୁ ଗୋଟେ କହିଦେଲେ ତମେ ଷ୍ଟାର୍ଟ ହବନି। ସେ ଜିନିଷଟା କେମିତି କୋଉ ପ୍ରୋସେସରେ ଡାଇରେକ୍ଟର ତମକୁ କହିଲେ ତମେ ଗୋଟେ ତମ ଡାଇଲଗ ଟାକୁ କହିବ, ମାନେ ଚିହ୍ନିବ କି ଆରେ ଏଇ ସବୁ ଲାଇନରେ କିଏ କିଏ ସମସ୍ତେ ଥାଆନ୍ତି, ଆଉ ଡାଇରେକ୍ଟର କିଏ, ଆସିଷ୍ଟାଣ୍ଟ ଡାଇରେକ୍ଟର କିଏ, ପ୍ରଡ୍ୟୁସର କିଏ, କ୍ୟାମେରାମ୍ୟାନ କିଏ, କେମିତି କୋଉ ସର୍ଟ ସବୁ ନିଆ ହୁଏ, କେତେ ପ୍ରକାର ସର୍ଟ ଥାଏ, ଆଉ ତମେ ଫେସ୍ କୋଉ ଆଙ୍ଗେଲରେ କେମିତି ତମେ ଫେସ୍ କରିବ, ଏମିତି ଡାଇଲଗ ଟା ଧରକର ଗୋଟେ ଆଙ୍ଗ୍ରି ଭଳିଆ ଅଛି, ତମେ ସେମିତି କୋଉ ପ୍ରକାର ଷ୍ଟାଇଲରେ କହିବ, ସବୁ ପ୍ରକାର କେମିତି କୋଉଠି କେମିତି ଏକ୍ସପ୍ରେସନ ଦବ, କୋଉ ଡାଇଲଗ ଟା କେମିତି କହିବ, ସେ ସବୁ ଜିନିଷରେ ବହୁତ ହି ଗାଇଡ କରନ୍ତି। ଆଉ ଫାଷ୍ଟ ତ ଏକ୍ସପିରିଏନ୍ସ ଟା ଥିଲା, ବହୁତ ହି ବଢିଆ ଥିଲା। ଆଉ କଣ୍ଟିନ୍ୟୁ ବି ଆଗକୁ କାମ କରିବା ପାଇଁ ବି ସେ କହିଛନ୍ତି।
ଆଚ୍ଛା, ତମ ବହୁତ ସାରା ପିଲାଙ୍କ ମାଇଣ୍ଡରେ ଥିବ କି ଏ କାମ ପାଇଲେ ତମେ କାହାକୁ ପଇସା ପତ୍ର ଦେଇଛ କି?
ନା ସାର୍, ଏଇଥିରେ ମୁଁ କାହାକୁ ପଇସା କାହାକୁ କିଛି ଦେଇନି।
କାହାକୁ ପଇସା ଦେଇନ? 1000, 1200, 1500, 2000 ଟଙ୍କା କାହାକୁ ଦେଇନ କାମ ପାଇଁ?
ପଇସା ସାର୍ କାହାକୁ ବି କାମ କରିବା ପାଇଁ କି ମୁଁ କାହାକୁ କହିନି କି ମତେ କାମ ମିଳୁଛି।
ମାନେ କାହାକୁ ଟଙ୍କାଟେ ନ ଦେଇକି ତମର କିଏ ଚିହ୍ନା ପରିଚୟ ଅଛନ୍ତି ସେଠି?
କେହି ବି ନାହାନ୍ତି।
ନା ତମର ସେଠି ଚିହ୍ନା ପରିଚୟ ନା ତମେ କାହାକୁ ଟଙ୍କାଟେ ଦେଇଛ, ଫିର ବି ଯାଇ ତମେ କାମ କଲ କି ନାଇଁ?
ସବୁ ଆଜ୍ଞା ସାର୍, ଆଜ୍ଞା ସାର୍।
ତ ସେଇଭଳିଆ ଆମର ବହୁତ ସାରା ଷ୍ଟୁଡିଓର ପିଲା ଯାଇ କୋଉଠି ନା କୋଉଠି କାମ କରୁଥାନ୍ତି ସମସ୍ତେ। ନା ତାଙ୍କର କୋଉଠି କିଏ ଚିହ୍ନା ଥାନ୍ତି, ନା ସେମାନେ କୋଉଠି କାହାକୁ ଟଙ୍କାଟେ ଦିଅନ୍ତି। କାମ ଜାଣିଥିଲେ କାମ ମିଳିବ, 100% ମିଳିବ।
ଆଜ୍ଞା ସାର୍। କିନ୍ତୁ ସାର୍, ଏଇ ଜିନିଷଟା କଲା ପରେ ହିଁ ଜଣା ପଡିଲା କି ପ୍ରାକ୍ଟିସ ବହୁତ ଦରକାର। ବହୁତ ପ୍ରାକ୍ଟିସ କଲେ ହିଁ ସେ ଜାଗାରେ ତମେ ମାନେ ଡାଇଲଗ ଟା ଯଦି କହୁଛ, ଯଦି ଆମେ ଯଦି ସ୍କ୍ରିପ୍ଟ ପ୍ରାକ୍ଟିସ କରିନଥିବା, ବୁକ୍ ପଢି ନଥିବା, ତ ଆମକୁ ଯଦି ଗୋଟେ ଡାଇଲଗ ଟେ ମିଳୁଛି, ଆମେ ମନେ ରଖିପାରିବାନି ଆଉ ସେଇ ଡାଇଲଗ ଟା ଆମେ ଭଲସେ କହି ପାରିବାନି, ପଢି ବି ପାରିବାନି ସେ ଜାଗାରେ। ଯାହାଫଳରେ ଆମକୁ ବହୁତ ଟେକ୍ ନବାକୁ ପଡିବ, ବହୁତ ଗାଳି ବି ଶୁଣିବାକୁ ପଡିବ ଡାଇରେକ୍ଟରଙ୍କଠୁ। ଏଇ ଜିନିଷଟା ଫାଷ୍ଟ ମାଇଣ୍ଡରେ ଯୋଉମାନେ ବି ନୂଆ ଫିଲ୍ଡକୁ, ଏଇ ଫିଲ୍ଡକୁ ଯୋଉମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ଫାଷ୍ଟ ଏଇଟା ମାଇଣ୍ଡରେ ରଖିବାକୁ ପଡିବ କି ଫାଷ୍ଟ ବୁକ୍ ପଢିବାକୁ ପଡିବ, ବହୁତ କଥା ଅବଜରଭେସନ କରିବାକୁ ପଡିବ ଆଉ ବାରମ୍ବାର ସେ ଟପିକ, ବହୁତ ବହୁତ ନୂଆ ନୂଆ ଟପିକ ଆଉ ଯେତେ ସାରା ଅବଜରଭେସନ କରୁଛନ୍ତି, ସେ ଟପିକକୁ ଭିଡିଓ ବନେଇବାକୁ ପଡିବ, ପ୍ରାକ୍ଟିସ କରିବାକୁ ପଡିବ। ତା କଲେ ହିଁ ସେ ଜାଗାରେ ହିଁ ଭଲସେ ଆମେ କରିପାରିବା। ସେ ଯୋଉ କାମ ଆମକୁ ଯାହା ବି ମିଳେ କାମ, ସେ ଆମେ ଭଲସେ କରିପାରିବା ସେ ଜିନିଷଟା।
ତମେ ଯାହା ଯାହା ପଢିଛ ଅନଲାଇନରେ, ତମକୁ ଦରକାର ହେଲା, ସେଠି କିଛି କାମରେ ଆସିଲା?
ଆଜ୍ଞା ସାର୍, ଆପଣ ଯାହା ଯାହା ବି କହିଥିଲେ, ସେ ଜିନିଷଟା ମୋର ବି ସେଇଠି ମନେ ହିଁ ପଡିଲା ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ସାର୍ ଏଇଟା କହିଥିଲେ, ଏଇ ସର୍ଟଟା ଏଇଟା, ସେଇ ସର୍ଟଟା ସେଇଟା, ସବୁ ଯାହା ଯାହା ବି ଆପଣ କହିଥିଲେ, ସବୁ ସେଇଠି ମୋର ସାଙ୍ଗେ ସାଙ୍ଗେ ମନେ ପଡୁଥାଏ ସେଇ ସବୁ ଜିନିଷ ଗୁଡା।
ସେଠି ଆମ ପିଲା କିଏ ଥିଲେ ସେଠି ଆହୁରି?
ହଁ ସାର୍, ଆପଣଙ୍କ ଚ୍ୟାନେଲ ଥିଲେ, ତିନି ଚାରି ଜଣ ଥିଲେ ସେଇଠି ପିଲା ଆହୁରି। ସେମାନେ ବି ଆପଣଙ୍କଠୁ ଇନଫରମେସନ ପାଇକି ଆସିଥିଲେ ସେଇଠି। ଆଉ ମାନେ କିଏ କୋର୍ସ ବି ସାରିକି ଆସିଥିଲେ ବି, ଆପଣଙ୍କ କ୍ଲାସ ମାନେ କୋର୍ସ ଶେଷ କରିକି ବି ପିଲା ବି ଥିଲେ ସେଇଠି। ବହୁତ ପିଲା ଥିଲେ ସେମିତି, ଚାରି ପାଞ୍ଚ ଜଣ ଥିଲେ ଟୋଟାଲ।
ଓକେ। ଆଉ ଅଡିସନ କୋଉଠି ଦେଇଛ? ଆଉ କୋଉଠି କୋଉଠି ଦେଇଛ? ଲାଷ୍ଟ ଗୋଟେ କୋଉଠି ଦେଇଥିଲ ସେଠି ନା ଦେଇନଥିଲ? ଆଉ ଅଲଗା କୋଉଠି ଦେଇଥିଲ କହୁଥିଲ ଗୋଟେ?
ଅଲଗା ଗୋଟେ ଅଡିସନ ଥିଲା, ଟିକେ ଡାନ୍ସ ଟିକେ ଆକ୍ଟିଂ ର ଅଡିସନ ଯାଇଥିଲି।
ସେଠି ଆଉ ଗୋଟେ କୋଉଠି ଦେଇଥିଲ ଅଡିସନ, ସେଠି କଣ ହେଇଥିଲା କଣ ନାହିଁ କୋଉଠି ସେଠି ଏକ୍ସପିରିଏନ୍ସ?
ଟିକେ ଡାନ୍ସ ଟିକେ ଆକ୍ଟିଂ ର ତ ଅଡିସନ ଟା ଥିଲା ଏମିତି, ମାନେ ମୁଁ ପ୍ରିପାରେସନ ହେଇକି ଯାଇଥିଲି। ଆଉ ପ୍ରିପାରେସନ ହେଇକି ଗଲା ପରେ ତ ଯେତେବେଳେ ପରଫର୍ମ କରିଥିଲି, ଯେତେବେଳେ ଯାଇକି ଷ୍ଟେଜ ସାମ୍ନାରେ ପରଫର୍ମ କରିଥିଲି, ତ ତାଙ୍କୁ ଫାଷ୍ଟ ମତେ ଆକ୍ଟିଂ ଟା କହିଥିଲେ କରିବା ପାଇଁ। ଫାଷ୍ଟ ମୁଁ ଯେତେବେଳେ ଆକ୍ଟିଂ କରିଥିଲି, ଆକ୍ଟିଂ କରିସାରିଲା ପରେ ତାପରେ ତ ରିଭ୍ୟୁ ଫାଷ୍ଟ ଦେଇନଥିଲେ, କଣ ହେଲା କଣ ନାହିଁ କିଛି ତାର କିଛି ଦେଇନଥିଲେ, କଣ କଲ କି ନାହିଁ। ତାପରେ ଫାଷ୍ଟ କହିଲେ କି ତମେ ଡ୍ୟାନ୍ସ ର କୋରିଓଗ୍ରାଫି କରୁଛ କି ଆଉ ଡ୍ୟାନ୍ସ କୋଉଠି ଶିଖୁଛ କି? ମୁଁ କହିଲି ନା ଆଉ ସାର୍, ମୁଁ ଡ୍ୟାନ୍ସ ଶିଖୁନି, ବାକି ଆକ୍ଟିଂ କରୁଛି। ନା, ଆକ୍ଟିଂ କୋଉଠି ଶିଖୁଛୁ? ଆଉ ମୁଁ ଅନଲାଇନ ଷ୍ଟୁଡିଓ ଶିଖୁଛି। ହଁ, ତ ଠିକ ଅଛି, ତାହେଲେ ତମେ ଡ୍ୟାନ୍ସ କର। ତାପରେ କହିଲେ, ଆକ୍ଟିଂ ସରିଲା ପରେ ଡ୍ୟାନ୍ସ କରିବା ପାଇଁ କହିଲେ। ଆଉ ଡ୍ୟାନ୍ସ କରିଥିଲି, ଯୋଉଟା କି ସେ କହିଲେ କି ଗୀତ ଅନୁସାରେ ତମ ଡ୍ୟାନ୍ସ ଟା ମ୍ୟାଚ କଲାନି ଆଉ ତମେ ଆ ଉପରେ ବହୁତ ପ୍ରାକ୍ଟିସ କରିବାକୁ ପଡିବ। ଡ୍ୟାନ୍ସ ର କଥା ତ ଗଲା, ତାପରେ ରହିଲା ଆକ୍ଟିଂ କଥା। ଆକ୍ଟିଂ ରେ ତମେ ଯାହାବି ମୋର ସ୍କ୍ରିପ୍ଟ ଟା ଥିଲା, ସେଇଟା ଟିକେ ତାଙ୍କୁ ଠିକ ଲାଗିଲାନି, ଯୋଉଟା କି ସ୍କ୍ରିପ୍ଟ ଟା ମୋର ଯେମିତି ଯୋଉ ଟପିକ ରେ ଥିଲା। ସେ କହିଲେ କି ତମେ ଯଦି ଜଣକୁ କହୁଛ, ସେ ତ ମାନେ ଜଣକୁ ଯଦି କହୁଛ, ତମେ ତା ଆରମ୍ଭରୁ ଶେଷ ଯାଏଁ କହି ଚାଲୁନ ନା, ଷ୍ଟପ୍ ତ ମଝିରେ ହବ ନା। ଜଣେ ତାକୁ ତ ସମୟ ଦବ ନା, ପଜ କରି ତାକୁ ସମୟ ଦବ, ସିଏ ବି ପୁଣି କିଛିଟା ଉତ୍ତର ଦବ, ତମେ ତ କିଛିଟା ଶୁଣିବ। ତମେ ଡାଇରେକ୍ଟ ଆରମ୍ଭରୁ ଶେଷ ଯାଏଁ ପୁରା ଗାଇ ଚାଲ, ଯାହା ଯାହା ବି ତମର ସ୍କ୍ରିପ୍ଟ ଥିଲା ସବୁ କହି ଚାଲ, କହି ଚାଲ, ତ ସେ ଜିନିଷଟା ସେମିତି ହୁଏ ନା। ତାପରେ ତମେ ନେକ୍ସଟ ଟାଇମ ଟ୍ରାଏ କର ବୋଲି କହିଲେ।
ଆଚ୍ଛା, ଆମେ ସବୁ ଜାଗାରେ ସିଲେକ୍ଟ ହବାନି ବା ସବୁ ଜାଗାରେ ଆମର ବେଳେ ବେଳେ ଭଲ ହବ ନାହିଁ। ଆମେ କାମ ଜାଣିଥିଲେ ବି, କିଛି କାମ ଜାଣିଥିଲେ ବି ସବୁ ଜାଗାରେ ଭଲ ହବ। ଯଦି ବି କୋଉଠି ଖରାପ ହେଲା ବା ମତେ କିଏ ସିଲେକ୍ଟ କଲେନି, ମନ ଦୁଃଖ ବି କରିବାନି କି ମତେ ସିଲେକ୍ଟ କଲେନି। ଯଦି ସେଠି ମନ ଦୁଃଖ କରିଥା, ଏଠି କେମିତି କାମ ପାଇଲ, ଫେର କାମ କେମିତି କଲ? ଠିକ ଅଛି ତ?
ଆଜ୍ଞା ସାର୍।
ମନ ଦୁଃଖ କରିବାନି କେବେ ବି, କୋଉଠି ମନ ଦୁଃଖ କରିବାନି। ବେଳେ ବେଳେ ତାଙ୍କର କିଛି ଅଲଗା ଦରକାର ଥିବ, ମୋ କଥାବାର୍ତ୍ତା କିଛି ଅଲଗା ଥିବ, ମୋର ଲୁକ୍ କିଛି ଅଲଗା ଥିବ, ତାଙ୍କର କିଛି ଅଲଗା ଥିବ, ଦରକାର ଥିବ ତାଙ୍କର କିଛି ଅଲଗା, ସେଇଥିପାଇଁ ସେ ସିଲେକ୍ଟ କରିବେନି। ତ ସେଇଥିପାଇଁ ଯଦି ମୁଁ କୋଉଠି ସିଲେକ୍ଟ କରିନାହାନ୍ତି କିଏ, ମୁଁ କେବେ ବି ମନ ଦୁଃଖ କରିବିନି। ବାକି ମୋ କାମ ହେଲା ମୁଁ କେତେ ଭଲସେ ପ୍ରାକ୍ଟିସ କରିବି, କାମ ଶିଖିବି, କାମ ଦେଖିବି, ବହୁତ ସାରା ସିନେମା ଦେଖିବି, ପଢିବି, ପେପର ପଢିବି ବା ଯାହା ଯାହା ତମକୁ ଶିଖାଯାଏ ଅନଲାଇନରେ, ଶିଖିବାଟା କଣ୍ଟିନ୍ୟୁ ରହିବ। ବହୁତ ଜିନିଷ ଦେଖି, ବହୁତ ସାରା ସିନେମା ବି ଦେଖିବା ଦରକାର। ପ୍ରତିଦିନ ଜଣେ ଆକ୍ଟର ପ୍ରତିଦିନ ସିନେମା ନୂଆ ନୂଆ ଦେଖିବା ଦରକାର, ଭଲ ସିନେମା, ଟପ୍ ସିନେମା। ଆମେ ୟୁଟ୍ୟୁବରେ ବା ଏଥିରେ ଦେଖି ସର୍ଚ୍ଚ କରିପାରିବା, ଗୁଗୁଲରେ ସର୍ଚ୍ଚ କରିବା କି top Indian top best acting movies, best female oriented movie, male oriented movie, Oscar nominated movie, best action movie, best thriller movie, ଏମିତି ସର୍ଚ୍ଚ କରିବା, top 50 movie, best horror movie, best comedy movie, best କାହାଣୀ କଣ, ଏମିତି ସର୍ଚ୍ଚ କରିକି ବହୁତ ସାରା ସିନେମା ଦେଖିବାକୁ ପଡିବ। ଗୋଟେ ଟାଇମ ପ୍ରତିଦିନ ରଖ, ଯେତିକି ତମକୁ ସମୟ ହବ, ଅଧଘଣ୍ଟେ, ଘଣ୍ଟେ। ଯେମିତି ମୋର ଟାଇମ ଗୋଟେ ଅଛି 9ଟା, ମାନେ ରାତି 9ଟାରୁ 10ଟା ଭିତରେ, 11ଟା ଭିତରେ ମୁଁ ପ୍ରାୟ କିଛି ନାହିଁ ଗୋଟେ ଗୋଟେ ମୁଭି ଦେଖୁଥିବି ମୁଁ। ଏଟା କମ ସବୁଦିନ, ପ୍ରତିଦିନ। ତ ଏଇ ହାବିଟଟା ସବୁ ଆକ୍ଟର ମାନେ କରିବା ଦରକାର।
ଆମେ ଆଗରୁ ସିନେମା ଦେଖୁଥିଲେ ଯେତେବେଳେ ଏ ଫିଲ୍ଡ ଆସିନଥିଲେ ବା ଆମର ଇଚ୍ଛା ନଥିଲା ବା ଆମର ଇଚ୍ଛା ହେଇନଥିଲା ବା ଭାବିନଥିଲେ କି ଏ ଫିଲ୍ଡରେ କାମ କରିବା ବୋଲି, ସେତେବେଳେ ଆମେ ସିନେମା ଦେଖୁଥିଲେ ଆଜ ଏ ଏଣ୍ଟରଟେନ ହବା ପାଇଁ, ଆମକୁ ଭଲ ଲାଗୁଥିଲା, ଆମେ ସିନେମା ଏଇଥିପାଇଁ ଦେଖୁଥିଲେ। ବଟ୍ ଏବେ ସିନେମା ଦେଖିବା ସେଥିରୁ କଣ ଶିଖିବା ପାଇଁ, ସେଥିରେ କଣ ସେ ଆକ୍ଟର ମାନେ କଣ କରୁଛନ୍ତି, କେମିତି ପରଫର୍ମ କରୁଛନ୍ତି, କେମିତି ହସୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, କାନ୍ଦୁଛନ୍ତି, କେମିତି ପରଫର୍ମ କରୁଛନ୍ତି, କେମିତି ତାଙ୍କର ଟାଇମିଂ ୟୁଜ ହଉଛି, କମେଡିରେ ଟାଇମିଂ କେମିତି କରୁଛନ୍ତି, ସବୁ ଜିନିଷ ମୁଁ ଦେଖିବି, ବହୁତ ଜିନିଷ ଶିଖିବି। କାରଣ ଦେଖିବା ବହୁତ ଦରକାର, ପଢିବା ବହୁତ ଦରକାର, ଦେଖିବା ବହୁତ ଦରକାର, ଲେଖିବା ବି ଦରକାର, ଯୋଉଟା କି କ୍ଲାସରେ ବହୁତ ଥର କୁହାହେଇଛି। ଓକେ, ଆଉ କଣ ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହୁଁଛ ଯୋଉମାନେ ଚାହୁଁଛନ୍ତି?
ଆଜ୍ଞା ସାର୍।
ତମେ ତ ଆରମ୍ଭ କଲ କାମ, ତ ଯୋଉମାନେ ଚାହୁଁଛନ୍ତି କାମ କରିବା ପାଇଁ, ବଟ୍ ତାଙ୍କୁ କଣ କରିବା ଦରକାର? ଫାର୍ଷ୍ଟ ଷ୍ଟେପ କଣ ହବା ଦରକାର?
ଫାର୍ଷ୍ଟ ତ ସାର୍, ଯୋଉଟା ବି ସେ ଚାହୁଁଛନ୍ତି ସେଇଟା ହାସଲ କରିବାକୁ ହେଲେ ଫାର୍ଷ୍ଟ ଆମକୁ ସେଇ ବିଷୟରେ ଜାଣିବାକୁ ପଡିବ।
ରାଇଟ୍, ଶିଖିବାକୁ
ସେଟା କଣ ଫାର୍ଷ୍ଟ ଜାଣିବାକୁ ପଡିବ। ସେଇଟା କଣ ଆକ୍ଚୁଆଲି, କେମିତି ହୁଏ, ତା ମାନେ କଣ ଆଗ ଜାଣିବାକୁ ପଡିବ। ତାପରେ ତ ଆମେ ଭିତରକୁ ଏଣ୍ଟ୍ରି କରିବା, ତାପରେ ଯାହା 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 ବି ଅଛି ତ ମାନେ ଆକ୍ଟିଂ କଣ, ମାନେ ଅଭିନୟ କଣ, ଅଭିନୟ କାହାକୁ କୁହାଯାଏ, କେମିତି ଅଭିନୟ ହୁଏ, ଅଭିନୟ ମାନେ କଣ, ଅଭିନୟଟା କେମିତି ଫାର୍ଷ୍ଟ ଏମିତି ଯାହା ଏଟା ସେଇଟା ଏମିତି ତ ହୁଏନି ନା। ତା ବିଷୟରେ ଜାଣିବାକୁ ପଡିବ, ତା ଭିତରକୁ ପଶିବାକୁ ହେଲେ ଆମକୁ ତା ବିଷୟରେ ଜାଣିବାକୁ ପଡିବ, ବହୁତ କଥା ଶିଖିବାକୁ ପଡିବ, ବହୁତ ବହି ପଢିବାକୁ ପଡିବ, ସମସ୍ତଙ୍କୁ ଅବଜରଭେସନ କରିବାକୁ ପଡିବ।
କୋଉଠି ବି ଶିଖିବାକୁ ପଡିବ। ସେମିତି ଫିକ୍ସ ନାହିଁ କି ଗୋଟେ ଜାଗାରେ ମୁଁ ସବୁ ଜିନିଷ ଶିଖିଛି। ମତେ ସବୁ ଜାଗାକୁ ଯିବାକୁ ପଡିବ, ସବୁ କଥା ଶିଖିବାକୁ ପଡିବ। ବହୁତ ଜଣ ଶିଖିବେ ମତେ, ସମସ୍ତଙ୍କ ପାଖରୁ ମୁଁ ବହୁତ ସାରା କଥା ଶିଖିବି।
ଆଜ୍ଞା ସାର୍। ଆଜ୍ଞା ସାର୍। ବାକି ମାନେ ତ ଏମିତି ନାହିଁ କୋଉଠି ସରିଯାଇଛି, ମାନେ ପଢିବା ଆଉ ଶିଖିବାର କାମ କେବେ ସରିନି।
ଲାଇଫ ସାରା ଚାଲିଥିବ, ଲାଇଫ ସାରା ଚାଲିଥିବ କି ଏମିତି ଗୋଟେ ଫିକ୍ସ ନାହିଁ କି ମୁଁ 6 ମାସରେ କୋଉଠି ଗୋଟେ ଶିଖିଯିବି, ବର୍ଷରେ କୋଉଠି ଗୋଟେ ଶିଖିଯିବି।
ବହୁତ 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 ସାରା। ଆଜ୍ଞା ସାର୍।
ଲାଇଫ ସରିଲା ପରେ ଯେତେ ଦିନ ଏ ଫିଲ୍ଡରେ ଅଛି, ମୁଁ ସେତେ ଦିନ ନୂଆ ନୂଆ କଥା ଶିଖୁଥିବି।
ଆଜ୍ଞା।
ଯେତେ ଅଲଗା ଅଲଗା କ୍ୟାରେକ୍ଟର ଆସିବ, ମୁଁ ଅଲଗା ଅଲଗା କଥା ଶିଖିବି।
ଆଜ୍ଞା ସାର୍।
ଇଏ ଚାଲିବ କଣ୍ଟିନ୍ୟୁ।
ଆଜ୍ଞା ସାର୍।
ବାକି ମତେ ଶିଖିବାକୁ ପଡିବ, ଯୋଉ କାମ କରୁଛି ମତେ ଶିଖିବାକୁ ଡେଫିନେଟଲି ଶିଖିବାକୁ ପଡିବ। ଯଦି କାମଟା ଭଲସେ ଜାଣିନଥିବି, ମୁଁ କନଫ୍ୟୁଜ ଥିବି, ଏଟା ମୁଁ କଣ କରୁଛି, ଠିକ କରୁଛି ନା ଭୁଲ କରୁଛି, ନା ମୁଁ କାହା କଥା ବୁଝିପାରୁଥିବି। ଗୋଟେ ଲିମିଟେଡ ପର୍ଯ୍ୟନ୍ତ ଯାଇପାରୁଥିବି, ତା ଆଗକୁ ମୁଁ ଆଉ ଯାଇପାରିବି, ଲଙ୍ଗ ଟର୍ମ ଅଧିକା ଯାଇପାରିବି ଯେପର୍ଯ୍ୟନ୍ତ ନ ଶିଖିଛି ମୁଁ। ଯେମିତି ଅଲଗା ପ୍ରଫେସନ ପାଇଁ, ଯେମିତି ଡକ୍ଟର ଜଣେ ହଉଛନ୍ତି, ସିଏ କାମ ନ ଶିଖିବା, ଟ୍ରେନିଂ ନ କରିକି କହିବେ କି ମୁଁ ଏଇ ହସ୍ପିଟାଲରେ ଡକ୍ଟର ହେବି, ମୁଁ ଯାଇକି ସେଠି ଇଣ୍ଟରଭ୍ୟୁ ଦିଏ, ହବ କି? ହବନି। ଜଣେ ଇଞ୍ଜିନିୟର ହବ, କେମିତି ଯାଇକି ବିଟେକ୍ ନ କରିକି ଯାଇକି ପାଠ ନ ପଢିକି ଯାଇକି ହବ କି?
ନାଇଁ ନାଇଁ।
ତ ସବୁ କାମ ପାଇଁ ଯଦି ପ୍ରପର ଟ୍ରେନିଂ ଅଛି, ଏଜୁକେସନ ଅଛି, ଆ ପାଇଁ ବି ପ୍ରପର ଟ୍ରେନିଂ ଏଜୁକେସନ ଅଛି।
ନାଇଁ ସାର୍।
ଆ ପାଇଁ ବି 5-7 ବର୍ଷ ପାଠ ଅଛି, ଆହୁରି ଅଧିକା ବି ଅଛି। ସମସ୍ତେ ସିରିୟସ ହବା ଦରକାର। ଏଟା ଗୋଟେ ପ୍ରପର ପାଠ, ଏଜୁକେସନ ଗୋଟେ ଏଟା। ଆମେ ଅନଲାଇନରେ ଯୋଉଟା କରୁଛନ୍ତି, ସେଟା ଗୋଟେ ବେସିକ ଟ୍ରେନିଂ କି ଆମେ ଜଣାଉଛନ୍ତି ପିଲାମାନଙ୍କୁ କଣ ବା ଷ୍ଟୁଡିଓ ତରଫରୁ ଜଣା ହଉଛି କି କାମ ଆକ୍ଚୁଆଲି କଣ। ଏଠି ପଢିବା ପାଇଁ ପଡିବ, ଏଇ ଜାଗାକୁ ଯିବାକୁ ହବ, ନାଟକ କରିବାକୁ ହବ, ଦେଖିବାକୁ ହବ, ପ୍ରାକ୍ଟିସ କରିବାକୁ ହବ, ପଢିବାକୁ ପଡିବ। ଯେମିତି ଏଠି ଭୁବନେଶ୍ୱରରେ ଏବେ ଆର NSD ହବାକୁ ଯାଉଛି, ଯେମିତି ଆଗରୁ ମୁଁ କହିଥିଲି, ଆର ଭିଡିଓ ବି କରିନି ଏପର୍ଯ୍ୟନ୍ତ।
ଆଜ୍ଞା ସାର୍।
NSD ଆସିବାକୁ ଯାଉଛି। ସମସ୍ତେ ନୂଆ ପିଲାଙ୍କ ପାଇଁ ବା ଯୋଉମାନେ କଲେଜରେ ପାଠ ପଢୁଛନ୍ତି, ତାଙ୍କର ଗୋଟେ ବଢିଆ ସୁଯୋଗ ଅଛି କି ସେମାନେ NSD ରେ ପାଠ ପଢି ପାରିବେ। ଯଦି କିଣା କଲେଜ ଷ୍ଟାର୍ଟ କରୁଛନ୍ତି, ଗୋଟେ ବଢିଆ ସୁଯୋଗ ଅଛି, କାହିଁକିନା ତାଙ୍କର ଏଜ ଲିମିଟ ଅଛି 30 ବର୍ଷ। ଯଦି ଜଣେ ଗ୍ରାଜୁଏସନ କମ୍ପ୍ଲିଟ କରୁଛି, 2 ବର୍ଷ 3 ବର୍ଷ ନାଟକ ଦେଲା, ନାଟକ ଶିଖିଲା, 6ଟା ପ୍ରଡକ୍ସନ ହେଲା, ତା ଭିତରେ ଓଡିଶା କଲଚର ବିଷୟରେ ଭଲ ଭାବରେ ପଢିଲା, Indian drama, Odisha drama, western drama ଭଲ ଭାବରେ ଟିକେ ପଢିଲା, ଜାଣିଲା, ଦେଲା, ସେଠି ଏକ୍ସାମ ଦେଲା, NSD ରେ ଏକ୍ସାମ ଦେଲା, ଯଦି ପାଇଲା ଆହୁରି ବଢିଆ। ତ ବହୁତ କିଛି ହେଇପାରିବ। ଓକେ, thank you. ଆଉ କଣ କହିବା ପାଇଁ ଚାହୁଁଛ ନୂଆ ପିଲାଙ୍କୁ, ଆଉ କଣ କହିବା ପାଇଁ ଚାହୁଁଛ?
ଆଜ୍ଞା ସାର୍। ଯୋଉମାନେ ଆସିବାକୁ ଚାହୁଁନ୍ତୁ ଆଉ ସମସ୍ତେ ଏଇ ବିଷୟରେ ଜାଣନ୍ତୁ, ଶିଖନ୍ତୁ ଆଉ ଷ୍ଟୁଡିଓ କୁ ବହୁତ ହି ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଜଏନ ହୁଅନ୍ତୁ। ଆଉ କ୍ଲାସ ଯୋଉମାନେ ଦୂରରେ ଅଛନ୍ତି, ଥିଏଟର ଜଏନ କରିପାରୁନାହାନ୍ତି କି କୌଣସି କ୍ଲାସ ଜଏନ କରିପାରୁନାହାନ୍ତି, ତାହେଲେ ଷ୍ଟୁଡିଓ ଅନଲାଇନ କ୍ଲାସ ଜଏନ କରନ୍ତୁ, ଯାହା ମଧ୍ୟରେ ବେସିକ ଟ୍ରେନିଂ, ଗୋଟେ ବେସିକ ନଲେଜ କିଛିଟା ଗେନ୍ କରିପାରିବେ ସେଥିରେ। ଆଉ ସେଥିରେ ବହୁତ ସାରା କାମ ବି ମିଳେ। ସାର୍ ବି ବହୁତ କୋଅପରେଟ ବି କରନ୍ତି ଆଉ ବହୁତ ସାରା ହେଲ୍ପ ବି କରନ୍ତି ସବୁ ଜିନିଷରେ। ଏଇ ସବୁ ଲାଇନ ଉପରେ ଯେତେ ସାରା ହେଲ୍ପ ଦରକାର, ଯେତେ ସାରା କାମ ଅଛି, ସବୁଥିପାଇଁ ହେଲ୍ପ କରନ୍ତି। ଆଉ ସାର୍ ବହୁତ ହି କୋଅପରେଟ କରନ୍ତି ପୁରା ଏସବୁ ଜିନିଷରେ।
ଆମ ପର୍ଟିକୁଲାର କ୍ଲାସ ସେଇଥିପାଇଁ ବନା ହେଇଛି।
ଆଉ ଆମକୁ ବହୁତ ସାରା ଜିନିଷ ଜାଣିବାକୁ, ପ୍ରାକ୍ଟିସ ବି କରିବାକୁ ପଡିବ। ବହୁତ ସାରା ପ୍ରାକ୍ଟିସ କଲା ମାନେ ହିଁ ଆମେ ସେ ଜିନିଷଟା ଆମେ ଠିକ ଭାବେ କରିପାରିବା।
ଷ୍ଟୁଡିଓ ସାର୍ ପର୍ଟିକୁଲାର ସେଇଥିପାଇଁ ହିଁ ବନା ହେଇଛି କି ଯୋଉମାନେ ପାଖରେ ଅଛନ୍ତି ସେମାନେ ଆମ ସହିତ ବା ଏଠି ବହୁତ ସାରା ଟିମ୍ ଅଛି, ତାଙ୍କ ସହିତ ଆସିକି ଅଫଲାଇନ ନାଟକ କରିବେ, ଯୋଉମାନେ ଭୁବନେଶ୍ୱର ଅଛନ୍ତି। ଆଉ ବାକି ଯୋଉମାନେ ଦୂରର ଅଛନ୍ତି, ସେମାନେ ଯଦି ତାଙ୍କ ପାଖରେ ସୁବିଧା ନାହିଁ, ଯଦି ସୁବିଧା ଅଛି ସେ କୋଉଠି ବି ଜଏନ କରନ୍ତୁ, that two ଭଲ ଇନଷ୍ଟିଚ୍ୟୁଟ ଦେଖି ଜଏନ ହୁଅନ୍ତୁ।
ଆଜ୍ଞା ସାର୍।
ଯଦି ନାହିଁ, ତାହେଲେ ଷ୍ଟୁଡିଓ ରେ ଜଏନ ହୁଅନ୍ତୁ। କାହିଁକିନା ବେଶୀ ଘରେ ପାଠ ପଢୁଥିବେ, କିଏ କଣ ପାଠ ପଢୁଥିବେ ବା ଜବ୍ କରୁଥିବେ, କିଏ କଣ କରୁଥିବେ, ତା ସହିତ ରବିବାର ରବିବାର ସେମାନେ ଆରାମସେ କଣ୍ଟିନ୍ୟୁ କରିପାରିବେ। ତା ସହିତ ଆସିକି ମଝିରେ ବି କାମ କରିପାରିବେ। ଏଇଥିପାଇଁ ଷ୍ଟୁଡିଓ ବନା ହେଇଛି ପର୍ଟିକୁଲାର। ଆଉ ବହୁତ ସାରା ପିଲା ଜଏନ ହେଇଛନ୍ତି। ଇଭେନ ଖାଲି ଓଡିଶାର ପିଲା ନୁହଁ ବା ଏଇଠି ଭୁବନେଶ୍ୱର ପିଲା ନୁହଁ, ଇଣ୍ଡିଆରେ ଅଲଗା ଅଲଗା ଜାଗାରେ ଓଡିଶା ଲୋକ ଅଛନ୍ତି, ଓଡିଶାର ପିଲା ଅଛନ୍ତି, ସେମାନେ ଜଏନ ହେଇଛନ୍ତି। Even out of Odisha, out of ଇଣ୍ଡିଆର ପିଲା, ଆଉଟ ଅଫ ଇଣ୍ଡିଆରେ, ଇଣ୍ଡିଆ ବାହାର ସେଠି ବି ବହୁତ ସାରା ଓଡିଆ ଲୋକ ଅଛନ୍ତି, ସେମାନେ ବି କିଏ କିଏ ଜଏନ ହେଇଛନ୍ତି ଆମ କ୍ଲାସରେ, ସେମାନେ ବି କଣ୍ଟିନ୍ୟୁ କରୁଛନ୍ତି। ବା ଆଗରୁ ଗୋଟେ ପିଲାଟେ ଥିଲା, ସିଏ ଏବେ କଣ୍ଟିନ୍ୟୁ ଓଡିଆ ଇଣ୍ଡଷ୍ଟ୍ରି ଆସିକି କିଛି କାମ କଲାଣି। ତାର ବି ଭିଡିଓ ମୁଁ କେବେ ନେଇ ଆସିବି। ତାର ବି ମଝିରେ ତାର କଣ୍ଟିନ୍ୟୁ ଚାଲିଛି ଏବେ। ତରଙ୍ଗ ପ୍ଲସ ର ଗୋଟେ ସୁଟ୍ ପ୍ରାୟ ସରିଗଲାଣି, ତାର ଭିଡିଓ ନେଇ ଆସିବି। ସିଏ ବି ଆମ ଷ୍ଟୁଡିଓ ପିଲା, ବଟ୍ ସେତେବେଳେ ସିଏ ଜଏନ ହେଇଥିଲା କୋଉଠି? ଯେତେବେଳେ ସେ ଦୁବାଇରେ ଥିଲା। ଏବେ ସିଏ କିଛି କାମ କଲାଣି, ତାର ବି ଭିଡିଓ ନେଇ ଆସିବେ, ଦେଖିବେ ସମସ୍ତେ। Okay, thank you, thank you for joining. ଆଉ ଏତେ ବଢିଆ ସେୟାର କରିବା ପାଇଁ ସମସ୍ତଙ୍କୁ, ସମସ୍ତେ ଶୁଣିକି ବହୁତ ଖୁସି ହେବେ, ତା ସହିତ କି ଜାଣିବେ କି କାମ ଶିଖିବା ଦରକାର କାମ କରିବା ପାଇଁ। କାହିଁକିନା ବହୁତ ସାରା ପିଲା ଖାଲି କାମ ନ ଶିଖି ଡାଇରେକ୍ଟ ଖାଲି ଅଡିସନ ଆସୁଛନ୍ତି। ଏଇଟା ବଡ ପ୍ରୋବ୍ଲେମ ସବୁଠାରୁ।
ନିହାତି ଭାବେ।
ଖାଲି ଅଡିସନ, ଖାଲି ଅଡିସନ, କୋଉଠି କଣ ଅଡିସନ ବାହାରିଲା, ଖାଲି ଅଡିସନ ଦେଲେ। ଅଡିସନ ଦେଲେ କିଛି ହବନି। ତାପରେ ବହୁତ ସାରା ପିଲା ଯିଏ ପାଉନାହାନ୍ତି, ସିଏ ଆଉ ଟେନସନ ହେଇଯାଉଛନ୍ତି, କାହିଁ ତାର ଚିହ୍ନା ପରିଚୟ ମୋର, ସିଏ କାହିଁ ଦେଇଦେଲେ, ତାର ଚିହ୍ନା ପରିଚୟ ଅଛି। ଚିହ୍ନା ପରିଚୟରେ କେତେ କାମ କରିହବ ବା ସେଇଭଳିଆ ଲେଭେଲର କାମ କରି ହବ କି? ଚିହ୍ନା ପରିଚୟରେ କେତେଟା କାମ କରିହବ? ଗୋଟେ ଲିମିଟେଡ କାମ କରିହବ। ବା ଆଜି ପର୍ଯ୍ୟନ୍ତ ଯେତେ ଚିହ୍ନା ପରିଚୟରେ କାମ କରୁଛି, ସେ କୋଉ ଭଳିଆ କାମ କରୁଛନ୍ତି? କାମ ନ ଶିଖିଥିବେ କେମିତି ହବ? ତାପରେ ପିଲା କିଏ କିଏ କହିବେ, ମତେ ଗୋଟେ କୋଉଠି ମିଳିଲେ ସିନା, ମୁଁ ଫିଲ୍ଡ ମିଳିଲେ ମୁଁ ଯାଇ ସେଠି କାମ କରିବି। ବହୁତ ସାରା ପିଲା ଅଛନ୍ତି ଯୋଉମାନେ କଣ୍ଟିନ୍ୟୁ କରୁଛନ୍ତି, କିଏ କମ୍ପ୍ଲେନ କରୁନାହାନ୍ତି। ବଟ୍ ଆମ କାମ ନୁହଁ କମ୍ପ୍ଲେନ କରିବା। ବହୁତ ସାରା ପିଲା କମ୍ପ୍ଲେନ କରୁଥିବେ କି ତାକୁ ସିଲେକ୍ଟ କରାହେଲାନି, ଆକୁ ସିଲେକ୍ଟ କରାହେଲାନି, ସେଠି ନିଜ ପିଲାଙ୍କୁ ନେଇଗଲେ। ମୋ କାମ ସେଇଟା ନୁହଁ। ସେ କଥା କହିକି ମୋର କିଛି ଲାଭ ହବନି ବା ମୁଁ ପୋଲିସ କେସ୍ ଦେଇପାରିବିନି ସେ ତା ପାଇଁ। ତ ମୋ କାମ ହେଲା ମୁଁ କାମ ଶିଖିବି, ନିଜକୁ ପ୍ରିପେୟାର କରିବି, ଅଲଗା ଅଲଗା ଜାଗାରେ ଅଡିସନ ଦେବି, ସବୁ ଜାଗାରେ କଣ୍ଟାକ୍ଟ ବଢେଇବି। ଆଜି କାମ ମିଳିଲେ କାମ କାଲି ମିଳିଯିବ। ବଟ ପ୍ରୋବ୍ଲେମ କଣ ନା ମତେ ଶୀଘ୍ର ଦରକାର। ତ ଏଇ ଯୋଉ ମାଇଣ୍ଡରେ ଅଛି କି ମତେ ସାଙ୍ଗେ ସାଙ୍ଗେ ଦରକାର, ତ ସେଇଠି ପାଇଁ ମତେ ବହୁତ ହଇରାଣ, ମୁଁ ହଇରାଣ ହଉଛି, ମତେ ଟେନସନ ଲାଗୁଛି। ବହୁତ ସାରା ପିଲା ମୁଁ ଦେଖୁଛି ନା, ବହୁତ ସାରା ପିଲାଙ୍କର ଭିଡିଓ, ସମସ୍ତେ କିଏ କିଏ କହୁଛନ୍ତି ଏମିତି କଥା, ବା କିଏ କିଏ ଫୋନରେ କହୁଥିବେ ମତେ ଏଇ ସବୁ କଥା। ଯିଏ ଯିଏ କାମ କରୁଛନ୍ତି ଆଜିକା ଡେଟରେ ସେଇଭଳିଆ ଲେଭେଲର, ସେମାନେ ବି ଆମ ଭଳିଆ ହଇରାଣ ହଉଥିଲେ, ବା ଯୋଉମାନେ କାମ ପାଇନାହାନ୍ତି ସେମାନେ ତାଙ୍କ ଭଳିଆ ବି ଲାଇନରେ ଛିଡା ହେଇକି ହଇରାଣ ହଉଥିଲେ। ସେମାନେ ବି ଜମା ସହଜରେ କାମ ପାଇନାହାନ୍ତି, ସେମାନେ ବି ବହୁତ ହଇରାଣ ହେଇକି କାମ ପାଇଛନ୍ତି। ତାଙ୍କର ବି ଟାଇମ ଆସିଛି। ତ ସମସ୍ତଙ୍କର ଟାଇମ ଆସିବ, ଟେନସନ କଣ ଅଛି? ଶୀଘ୍ର ହଉଛି କାହାର, କାହାର ଡେରି ଅଛି, ବଟ ହବ ତ ଡେଫିନେଟଲି ହବ, ହବନି କାହିଁକି?
ନିହାତି ଭାବେ, ନିହାତି ଭାବେ ସାର୍, ନିହାତି ଭାବେ।
ଓକେ।
ସାର୍।
ଠିକ ଅଛି, thank you,